ହେଉଛି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ସ୍ଥିତ ପ୍ରସିଦ୍ଧ କନକ ଦୁର୍ଗା ମନ୍ଦିର। ଶାକାହାରୀ ଉତ୍ସବ ପାଇଁ ଏହାକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ପ୍ରତିବର୍ଷ ପରି ମା କନକ ଦୁର୍ଗାଙ୍କୁ ଆକର୍ଷଣୀୟ ପରିପାଟିରେ ସଜାଯାଇଛି। ଭଳିକି ଭଳି ପନିପରିବାରେ ଶୋଭା ପାଉଛି ମାଙ୍କ ମନ୍ଦିର। ପାର୍ଶ୍ୱ ଦେବାଦେବୀଙ୍କ ସହିତ ମନ୍ଦିର ଚତୁଃପାର୍ଶ୍ୱକୁ କେବଳ ପନିପରିବାରେ ସଜାଯାଇଛି। ଶାକାହାରୀ ଉତ୍ସବ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ସମସ୍ତ କଞ୍ଚା ପନିପରିବା ଦ୍ୱାରା ମାଙ୍କୁ ଆଭୂଷିତ କରାଯାଇଛି। ବିଶ୍ୱାସ ରହିଛି, ଏଠାରେ ଭକ୍ତ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ସେଇଥିପାଇଁ ପ୍ରତିବର୍ଷ ଗୁରୁପୂର୍ଣ୍ଣିମାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭିଡ଼ କମିଥିଲେ ମଧ୍ୟ ମନ୍ଦିରର ସାଜସଜ୍ଜାରେ କୌଣସି ଊଣା କରାଯାଇ ନାହିଁ। ଗୁରୁପୂର୍ଣ୍ଣିମାର 2 ଦିନ ପୂର୍ବରୁ ଏଠାରେ ଶାକାହାରୀ ଉତ୍ସବ ଆରମ୍ଭ ହୋଇଥାଏ। ଏହି ଉତ୍ସବ ପାଳନ ସମୟରେ ବିଜୟୱାଡ଼ା ସହରର କୌଣସି ସ୍ଥାନରେ ଆମିଷ ବିକ୍ରି ହୁଏ ନାହିଁ କି ସହରବାସୀ ଆମିଷ ଖାଆନ୍ତି ନାହିଁ। ମା କନକ ଦୁର୍ଗାଙ୍କୁ କେବଳ ଶାକାହାରୀ ପ୍ରସାଦ ଦ୍ୱାରା ପୂଜା କରାଯାଇଥାଏ। ଭିନ୍ନ ଭିନ୍ନ ପନିପରିବା ଦ୍ୱାରା ମାଙ୍କୁ ଆଭୂଷିତ କରାଗଲେ ବର୍ଷ ସାରା ରାଜ୍ୟରେ ପନିପରିବା ଚାଷ ଭଲ ହେବ ବୋଲି ବିଶ୍ୱାସ ରହିଛି। ଗୁରୁପୂର୍ଣ୍ଣିମାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପନିପରିବାରେ ସଜ୍ଜିତ ହୋଇଥାନ୍ତି ମା କନକ ଦୁର୍ଗା। ଏହି ମନ୍ଦିର ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା କାଞ୍ଚି ଅଭିଯାନ ସମୟରେ ନିର୍ମିତ ହୋଇଥିଲେ ମଧ୍ୟ ରାଜ୍ୟ ବିଭାଜନ ପରେ ଏହା ଆନ୍ଧ୍ରପ୍ରଦେଶରେ ରହିଯାଇଛି।